ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ଭେରି ସିମ୍ପଲ୍ ଟେକ୍ନିକ୍ ଆଉ ମୋଷ୍ଟ ପାୱାରଫୁଲ୍। ସେ ଟେକ୍ନିକ୍ ହେଲା ୱିସ୍ପର ଟେକ୍ନିକ୍। ମୁଁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ସେ ବିଷୟରେ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। କାରଣ ଆକର୍ଷଣର ନିୟମ ମାଧ୍ୟମରେ ଆମେ ଲାଇଫ୍ରେ ସବୁକିଛି ଆମେ ପାଇପାରିବା। ଆମର ହେଲ୍ଥ ହେଉ, ଆମର ରିଲେସନ୍, ମନି, ଆମର ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଆମର ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆମେ ଯେଉଁଟାକୁ ବାରମ୍ବାର ଆମେ ଭାବିବା, ଯେଉଁଟାକୁ ବାରମ୍ବାର ଆମେ ଫିଲ୍ କରିବା, ଯେଉଁଟାକୁ ବାରମ୍ବାର ଆମେ କହିବା, ତ ସେଇସବୁ ଜିନିଷ ଆମେ ଆକର୍ଷିତ କରିବା, ସେ ନେଗେଟିଭ୍ ହେଉ କିମ୍ବା ପଜିଟିଭ୍ ହେଉ। ମୁଁ ବହୁତ ସାରା ଭିଡ଼ିଓରେ କହିଛି, ପଜିଟିଭ୍ ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ, କାରଣ ପଜିଟିଭ୍ ମାଇଣ୍ଡସେଟ୍ ରହିଲେ ଆମେ ହାପିନେସ୍ ରହିପାରିବା। ଯଦି ପଜିଟିଭ୍ ରହିବା, ଆମେ ସବୁ ପଜିଟିଭ୍ ଜିନିଷକୁ ଆମେ ଆକର୍ଷିତ କରିବା, ଯାହାକି ଆମ ପାଇଁ ନିହାତି ଆବଶ୍ୟକ। ନେଗେଟିଭ୍ ଯଦି ଆମେ ଭାବିବା, ଆମେ ଲାଇଫ୍ରେ କୌଣସି ଗୋଟିଏ ପରସେଣ୍ଟ ବି ଆମେ ଆଗକୁ ଯାଇପାରିବା ନାହିଁ, ଆମ ଲାଇଫ୍କୁ ଆଗକୁ ନେଇପାରିବା ନାହିଁ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍, ସବୁବେଳେ ଖୁସିରେ ରୁହନ୍ତୁ, ହାପିନେସ୍ରେ ସବୁ ହାପିନେସ୍ ଚେଷ୍ଟା କରନ୍ତୁ ହାପିନେସ୍ ରହିବାକୁ। ଆମର ମାନେ ପଜିଟିଭ୍ ନେଗେଟିଭ୍ ମାଇଣ୍ଡରେ ଆସିବ, ତା ମାନେ ନୁହେଁ ଯେ ଆମେ ନେଗେଟିଭ୍କୁ ବାରମ୍ବାର ଧରି ବସିବା। ନେଗେଟିଭ୍ ଠାରୁ ଆମେ ଦୂରରେ କେମିତି ରହିବା, ନେଗେଟିଭ୍କୁ ଆମେ କେମିତି, ଯାହା ନେଗେଟିଭ୍ ଆସୁଛି ଆମେ ତାଠାରୁ କେମିତି ପଜିଟିଭ୍, ମାନେ କେମିତି ପଜିଟିଭ୍ କନଭର୍ଟ କରିବା ନେଗେଟିଭ୍କୁ, ସେ ବିଷୟରେ ମୁଁ ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଜାଣିଛନ୍ତି କେମିତି ମୁଁ ପଜିଟିଭ୍ ରହିବି। ନେଗେଟିଭ୍କୁ କ୍ୟାନସଲ୍, ସବୁବେଳେ ନେଗେଟିଭ୍କୁ ମାଇଣ୍ଡରୁ ବହୁତ ମାନେ ଶୀଘ୍ର କ୍ୟାନସଲ୍ କରନ୍ତୁ। କାରଣ ନେଗେଟିଭ୍ ଯଦି ଆମେ ମାନେ ବାରମ୍ବାର ନେଗେଟିଭ୍ ମୋ ବିଷୟ, ନିଜ ବିଷୟରେ ହେଉ କିମ୍ବା ଅନ୍ୟମାନଙ୍କ ବିଷୟରେ ଯଦି ନେଗେଟିଭ୍, କାହା ବି ଯେକୌଣସି ବିଷୟରେ ଯଦି ନେଗେଟିଭ୍ ଭାବିବା, ଆମ ପାଇଁ ସେଇଟା ବହୁତ ଖରାପ। ତେଣୁକରି ସବୁବେଳେ ପଜିଟିଭ୍ ମାଇଣ୍ଡସେଟ୍ ରଖନ୍ତୁ ଆଉ ପଜିଟିଭ୍ ସବୁବେଳେ ରୁହନ୍ତୁ। ଆଜିର ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ କହିବି, ଏଇଟା ହେଉଛି ୱିସ୍ପର ଟେକ୍ନିକ୍, ମୋଷ୍ଟ ପାୱାରଫୁଲ୍, ବହୁତ ସିମ୍ପଲ୍ ଟେକ୍ନିକ୍ ଆଉ ବହୁତ ପାୱାରଫୁଲ୍। ଆପଣମାନେ ମିରାକେଲ୍ ଭାବେ ଆପଣମାନେ ରେଜଲ୍ଟ ପାଇବେ। ଯଦି ଇନଷ୍ଟାଣ୍ଟ ରେଜଲ୍ଟ ଆପଣମାନେ ଚାହୁଁଛନ୍ତି ପାଇବାକୁ, ତାହେଲେ ଏଇ ଟେକ୍ନିକ୍ ଆପଣମାନେ ୟୁଜ୍ କରନ୍ତୁ। ଏଇ ଟେକ୍ନିକ୍ ଯଦି ଆପଣମାନେ ଆପ୍ଲାଏ କରିବେ, ମାନେ 100% ଆପଣମାନେ ରେଜଲ୍ଟ ପାଇବେ। ବିଶ୍ୱାସ, ସେତିକି ବିଶ୍ୱାସ, ସେତିକି ଫିଲିଙ୍ଗସ୍, ଇମୋସନ୍ ଯଦି ଥିବ, ତାହେଲେ ଆପଣମାନଙ୍କର ଯାହା ବି ୱିଶ୍ ଅଛି, ଅତି ଶୀଘ୍ର ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଯଦି ଆପଣମାନେ କୌଣସି ଗୋଟେ ପ୍ରୋବ୍ଲେମ୍ରେ ଫସି ଯାଇଛନ୍ତି, ଯେକୌଣସି ପ୍ରୋବ୍ଲେମ୍ ଆପଣମାନେ ଚାହୁଁଛନ୍ତି ଅତି ଶୀଘ୍ର ଏ ପ୍ରୋବ୍ଲେମ୍ରୁ ବାହାରିବାକୁ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ଏଇ ଟେକ୍ନିକ୍ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, 24 ଘଣ୍ଟା ଭିତରେ ଆପଣମାନେ ରେଜଲ୍ଟ ପାଇବେ, ପୁରା ମିରାକେଲ୍ ଭାବରେ ରେଜଲ୍ଟ ପାଇବେ। ଆପଣମାନେ ଆପ୍ଲାଏ କରି ଦେଖନ୍ତୁ, ବହୁତ ପାୱାରଫୁଲ୍ ଟେକ୍ନିକ୍। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ମୁଁ ସବୁବେଳେ ଆମେ ଚେଷ୍ଟା କରିବା, ଆମେ ଯାହା ବି ଯେକୌଣସି ଟେକ୍ନିକ୍ ଆମେ କରୁଛନ୍ତି, ବିଶ୍ୱାସ ପ୍ରଥମ ହେଲା ବିଶ୍ୱାସ। ଯଦି ବିଶ୍ୱାସ ନଥିବ, ତାହେଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ମୁଁ ଗୋଟେ ଟେକ୍ନିକ୍ ମୁଁ କରିଦେଲି, ଯାହା ବି ଗୋଟେ ଲ ଅଫ୍ ଆଟ୍ରାକ୍ସନ୍ ଯେକୌଣସି ଟେକ୍ନିକ୍, ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କଲି, ତାପରେ ମୁଁ ନେଗେଟିଭ୍ ଭାବିଲି, ତାପରେ ଡାଉଟ୍ କଲି, ତାପରେ ମୁଁ ହେ ନାଇଁ ସେଇଟା କିଛି ନୁହେଁ, ସେଇଟା ମିଛ କଥା, ଏମିତି ଯଦି ଭାବିଲେ, ତାହେଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ସେମିତି ବିଶ୍ୱାସର ସହିତ ଆପଣମାନେ ପ୍ରତ୍ୟେକଟି ଟେକ୍ନିକ୍ ଯାହା ବି କରୁଛନ୍ତି, ନିଜକୁ ବିଶ୍ୱାସ କରନ୍ତୁ, ଆଟଲିଷ୍ଟ ନିଜକୁ ବିଶ୍ୱାସ କରନ୍ତୁ। ଯଦି ନିଜ ଉପରେ ବିଶ୍ୱାସ ନାହିଁ, ତାହେଲେ କୌଣସି ଟେକ୍ନିକ୍ ବି କାମ କରିବ ନାହିଁ। ନିଜ ଉପରେ ତ ବିଶ୍ୱାସ ନଥିବ, ଟେକ୍ନିକ୍ କ'ଣ କରିବେ? ତେଣୁକରି ନିଜକୁ ବହୁତ ଭଲ ପାଆନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆମ ଭିତରେ ଭଗବାନ ଅଛନ୍ତି। ଆମେ ଯାହା ଆମେ ଫିଲ୍ କରିବା, ଆମ ଫିଲିଙ୍ଗସଟା କେମିତି ୟୁନିଭର୍ସ ପାଖକୁ, ଆମେ ୟୁନିଭର୍ସ ମାନେ ବ୍ରହ୍ମାଣ୍ଡ ଆମର, ଆମେ କେଉଁ ଟାଇପ୍ର କଥା କହିଲୁ, କେଉଁ ଲାଙ୍ଗୁଏଜ୍ ବ୍ୟବହାର କଲୁ, ସେଇଟା ଯିବନି। ଆମ ଫିଲିଙ୍ଗସ୍ ୟୁନିଭର୍ସ ବୁଝେ। ୟୁନିଭର୍ସ ମାନେ ବ୍ରହ୍ମାଣ୍ଡ ଆମ ଫିଲିଙ୍ଗସକୁ ବୁଝିକି ଆମକୁ, ଆମେ ଯେଉଁ ଫିଲିଙ୍ଗସ୍, ଆମେ ଯେଉଁ ଥଟ୍ ପଠେଇବା, ସେଇ ସବୁ ଜିନିଷ ଆମ ପାଖକୁ ରିଟର୍ଣ୍ଣ ଆସିଥାଏ। ଏଇଟା ଆମେ ଯାହା ଦେବା ବ୍ରହ୍ମାଣ୍ଡ ଠାରୁ ସେଇଟା ହିଁ ପାଇବା। ତେଣୁକରି ଏମିତି ଫିଲିଙ୍ଗସ୍ ଏମିତି କରନ୍ତୁ, ଯେମିତି ବ୍ରହ୍ମାଣ୍ଡ ପାଖରେ ସେ ଫିଲିଙ୍ଗସଟା ପହଞ୍ଚିକିରି ଆମ ପାଖକୁ ସେଇଟା ରିଟର୍ଣ୍ଣ ଆସୁଥିବ। ତେଣୁକରି ସେଥିପ୍ରତି ଆମେ ମାନେ ଆମେ ବିଶ୍ୱାସ ହେଲା ମେନ୍। ପ୍ରତ୍ୟେକଟି ଟେକ୍ନିକ୍ ପାଇଁ ବିଶ୍ୱାସ ହେଲା ପ୍ରଥମ ଜିନିଷ ହେଲା ବିଶ୍ୱାସ। ଯଦି ବିଶ୍ୱାସ ନ ରହିବ, ତାହେଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ଆମ ପାଖରେ ଯାହା ବି ଅଛି, ଆମେ ମାନେ ୟୁନିଭର୍ସ, ଆମେ ମାନେ ଭଗବାନଙ୍କ ସହିତ ଆମେ କନେକ୍ଟ ହେବା, ଭଗବାନଙ୍କ ପାଖକୁ ମାନେ ଆମେ କେମିତି ଆମ କଥା, ଆମେ ଯାହା କହୁଛୁ କେମିତି ପହଞ୍ଚି ପାରିବ। ପ୍ରଥମେ ହେଲା ଗ୍ରାଟିଟ୍ୟୁଡ଼, ଆମେ କୃତଜ୍ଞତା। କାରଣ ଆମେ କେବେ ବି ଭଗବାନ ଆମକୁ ଯାହା ବି ଦେଇଛନ୍ତି, ଆମେ ପ୍ରତ୍ୟେକଟି ଜିନିଷ ପାଇଁ କୃତଜ୍ଞତା ଆମେ କେବେ କରିନାହାନ୍ତି। ଆମେ ଯେଉଁ ବିନା ମୂଲ୍ୟରେ ସବୁ ପାଉଛନ୍ତି, କେତେ ମୂଲ୍ୟବାନ ସବୁ ଜିନିଷ, କେତେ ମାଗଣାରେ ଭଗବାନ ଆମକୁ ସେଇଟା ଦେଇଛନ୍ତି। ଆମକୁ ନିଶ୍ୱାସ ପ୍ରଶ୍ୱାସ ଏଇଟା ବହୁତ ମୂଲ୍ୟବାନ ଆମ ପାଇଁ। ଆମେ କେବେ ସେଥିପ୍ରତି ଗ୍ରେଟଫୁଲ୍ କେବେ ଭଗବାନଙ୍କୁ ଧନ୍ୟବାଦ ଦେଇନାହାନ୍ତି। ଆମ ଆଖି ଦେଇଛନ୍ତି, କେତେ ସୁନ୍ଦର ଆଖି, ଆମେ ସାରା ଦୁନିଆକୁ ଆମେ ଦେଖୁଛନ୍ତି। ବହୁତ ଲୋକ ଅଛନ୍ତି ଛୋଟବେଳୁ ଆଖି ନାହିଁ କି ଆଖି ହରାଉଛନ୍ତି, କିନ୍ତୁ ଆମ ଭଗବାନ ଆମକୁ ସେତିକି ଦେଇଛନ୍ତି, ଆମେ ସବୁ ଜିନିଷକୁ ଆମେ ମନ ଭରି ଆମେ ଦେଖୁଛନ୍ତି, ଆମେ କଥା କହିପାରୁଛନ୍ତି, ଆମେ ଚାଲିପାରୁଛନ୍ତି। ବହୁତ ଲୋକ ଦୁନିଆରେ ଅଛନ୍ତି ଏବେ ବି ହ୍ୱିଲ୍ ଚେୟାର ବସିଛନ୍ତି, ଚାଲିବା ଶକ୍ତି ତାଙ୍କର ନାହିଁ। ଭଗବାନଙ୍କୁ ଆମେ ସେତିକି ଧନ୍ୟବାଦ ଦେବା, ଏତେ ସୁନ୍ଦର ଶରୀର ଆମକୁ ଦେଇଛନ୍ତି, ଏତେ ମୂଲ୍ୟବାନ ଶରୀର ଦେଇଛନ୍ତି, ଆମକୁ ଏତେ ସବୁ ଜିନିଷ ଦେଇଛନ୍ତି, ଆମେ ନିଶ୍ୱାସ ପ୍ରଶ୍ୱାସ, ଗଛ, ମାନେ ସବୁ କିଛି ଆମକୁ ଦେଇଛନ୍ତି, ଭରପୁର ମାତ୍ରାରେ ଆମକୁ ଦେଇଛନ୍ତି, ଯାହାର ମୂଲ୍ୟ ଆମେ କେବେ ବି ବୁଝନ୍ତିନି ଆଉ ଭଗବାନଙ୍କୁ କେବେ ବି ଧନ୍ୟବାଦ ଦିଅନ୍ତିନି। ତେଣୁକରି ପ୍ରଥମେ ହେଲା ଗ୍ରେଟଫୁଲ୍। ଯାହା ବି ଅଛି ବହୁତ ଭଲ ଅଛି ଆମ ପାଖରେ, ସେଥିପାଇଁ ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରଥମେ ହେଲା ଧନ୍ୟବାଦ, କାରଣ ଗ୍ରାଟିଟ୍ୟୁଡ଼ର ଏତେ ପାୱାର, ଏତେ ପାୱାର ଅଛି। ଭଗବାନଙ୍କ ପାଖକୁ ମାନେ ୟୁନିଭର୍ସ ପାଖକୁ ଆମର ଫିଲିଙ୍ଗସ୍ ପହଞ୍ଚିବାକୁ କେବଳ ଗ୍ରାଟିଟ୍ୟୁଡ଼। ଗ୍ରାଟିଟ୍ୟୁଡ଼ରେ ସବୁ ଅଛି, ଆମର ହାପିନେସ୍ ଅଛି, ଆମର ଜୟ ଅଛି, ଆମର ସବୁ କିଛି ଗ୍ରାଟିଟ୍ୟୁଡ଼ରେ ଅଛି। ଗ୍ରାଟିଟ୍ୟୁଡ଼ ନିହାତି କରନ୍ତୁ, ପ୍ରତ୍ୟେକଟି ଜିନିଷ ପାଇଁ ଗ୍ରେଟଫୁଲ୍ ହୁଅନ୍ତୁ, ମନ ଭରି ଆପଣମାନେ ଗ୍ରେଟଫୁଲ୍ କର, ମାନେ ଯାହା ବି ଅଛି ମୁଁ ବହୁତ ଖୁସି ଅଛି, ଯେତିକି ଅଛି ବହୁତ। ଯଦି ଆମେ ଖୁସି ହେବା, ୟୁନିଭର୍ସ ମାନେ ବ୍ରହ୍ମାଣ୍ଡ ୟୁନିଭର୍ସ ଆମକୁ ବହୁତ ଖୁସି ଆମକୁ ଆଣିକି ଆମ ପାଖରେ କେତେ ମାନେ ଆମେ ମାନେ ଆଶାର ଠାରୁ ଅଧିକ ଖୁସି ଆମେ ପାଇବା ଯଦି ଆମେ ପ୍ରତ୍ୟେକଟି ଜିନିଷ ପାଇଁ ଆମେ ଗ୍ରେଟଫୁଲ୍ ହେବା। ଏଇଟା ମୁଁ ତ ବହୁତ ସାରା ଭିଡ଼ିଓରେ ମୁଁ କହିଛି କୃତଜ୍ଞତାର କେତେ ପାୱାର ଅଛି, ଆପଣମାନେ ଜାଣିଥିବେ। ଯଦି ନ ଜାଣିଛନ୍ତି ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଜିର ଯେଉଁ ଟେକ୍ନିକ୍ ହେଲା ହ୍ୱିସ୍ପର ଟେକ୍ନିକ୍, ମୋଷ୍ଟ ପାୱାରଫୁଲ୍। ସେଇଟା କେମିତି କରିବାକୁ ହେବ ମୁଁ କହୁଛି। ଯେତେବେଳେ ନାଇଟ୍ରେ ଶୋଇବାକୁ ଯିବେ ତିନି ଥର କହିବେ ଏଇ ୱାର୍ଡ଼, ଏଇ ଯେଉଁ ମୁଁ ଯେଉଁଟା କହିଲି ଏଇଟା ପ୍ରେୟାର ହେବ, ଏ ଟେକ୍ନିକ୍ ବି ଟେକ୍ନିକ୍, ଏଇଟା ବି ପ୍ରେୟାର। ଏମିତି କହିବେ, "Thank you universe, thank you universe for showing me." ମୋର ଯାହା ପ୍ରୋବ୍ଲେମ୍ ଆପଣଙ୍କର ଥିବ, "Thank you universe for showing me ମୋର ଶରୀର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। Thank you universe for showing me ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇସାରିଛି, ମୁଁ ବହୁତ ଖୁସି। Thank you, thank you, thank you, thank you universe for showing me." ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଏଇଟା ଅଲରେଡ଼ି ମୋର ପ୍ରୋବ୍ଲେମ୍ କେବେ ଧରିବନି, ଏମିତି କହିବେ, ମୋର ଅଲରେଡ଼ି ଏଇଟା ହେଇସାରିଛି, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇସାରିଛି। ମୁଁ "Thank you universe for showing me ମୋତେ ପ୍ରତ୍ୟେକ ମାସକୁ ଲକ୍ଷ ଟଙ୍କା ମୋତେ ସାଲାରୀ ମିଳୁଛି।" ଏମିତି ଯାହା କହିବେ, ଏମିତି ମାନେ ପ୍ରେଜେଣ୍ଟ ଟେନ୍ସରେ କହିବେ, "Thank you universe for showing me" ଲଗେଇକି ତିନିଥର, ଗୋଟିଏ ସେଣ୍ଟେନ୍ସକୁ ତିନିଥର କହିବେ। ମିନିମମ୍ ଗୋଟିଏ ଆଗେ ମିନିମମ୍ ଗୋଟିଏ ଜିନିଷ ପାଇଁ କହିବେ, ତାପରେ ଗୋଟିଏ ୱିଶ୍ ଫୁଲଫିଲ୍ ହେଇସାରିଲା ପରେ ଆଉ ଗୋଟେ। ଏମିତି କରନ୍ତୁ। ଯେତେବେଳେ ନାଇଟ୍ରେ ଶୋଇବାକୁ ଯିବେ କହିବେ, ଆଉ ଯେତେବେଳେ ମର୍ଣ୍ଣିଂରେ ଯେତେବେଳେ ଉଠିବେ ସେତେବେଳେ କହିବେ, ଆଉ ଭିଜୁଆଲାଇଜ୍ କରିବେ। କହିସାରିବେ, ତିନିଥର କହିସାରିବେ, ତାପରେ ଭିଜୁଆଲାଇଜ୍ କରିବେ, ଏଇଟା ଅଲରେଡ଼ି ମୁଁ ପାଇସାରିଛି। ପାଇସାରିଲା ପରେ ମୁଁ ଗୋଟେ ଜିନିଷ ମୁଁ ପାଇଲି, ମୋ ଜବ୍, ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଗଲା, ମୁଁ କେତେ ଖୁସି ହେଉଛି, କେତେ ଫିଲ୍, ମୋ ଫିଲିଙ୍ଗସଟା କେମିତି ହେଉଛି, ମୋ ଘର ପରିବାର କେତେ ଖୁସି ହେଉଛନ୍ତି, ମୋ ସାଙ୍ଗସାଥିମାନେ କେତେ ଖୁସି ହେଉଛନ୍ତି, ଏମିତି ଭିଜୁଆଲାଇଜ୍ କରିବେ। ମୁଁ ବହୁତ ଖୁସି ହେଉଛି, ଏମିତି ଅନୁଭବ କରିବେ, ଏମିତି ମାନେ ଭିଜୁଆଲାଇଜ୍ କରିବେ, ଏମିତି ଫିଲିଙ୍ଗସ୍ ଏମିତି ହେବା ଦରକାର। ଅଲରେଡ଼ି ଏଇଟା ମୁଁ ପାଇସାରିଲା ପରେ ମୁଁ କେମିତି ମାନେ କେମିତି ମୁଁ ଚଳୁଛି, କେତେ ଖୁସିରେ ରହୁଛି, ଏମିତି ହିଁ ଭାବନ୍ତୁ, ଭିଜୁଆଲାଇଜ୍ କରନ୍ତୁ। ଭିଜୁଆଲାଇଜ୍ରେ ବହୁତ ପାୱାର ଅଛି। ଆମେ ଯାହା ଭିଜୁଆଲାଇଜ୍ କରିବା, ଆମର ସବକନସିୟସ୍ ମାଇଣ୍ଡ ଯେତେବେଳେ ନାଇଟ୍ରେ ଶୋଇବାକୁ ଯିବା, ମର୍ଣ୍ଣିଂରେ ଯେତେବେଳେ ଉଠିବା, ସେତେବେଳେ ସବକନସିୟସ୍ ମାଇଣ୍ଡ ଆମର ପୁରା ଜାଗ୍ରତ ଅବସ୍ଥାରେ ଥାଏ। ଆମେ ଯାହା ବି ଭିଜୁଆଲାଇଜ୍ କରିବା ତାକୁ ଲାଗେ ଏଇଟା ଅଲରେଡ଼ି ଏଇଟା ପାଇସାରିଛି। ତେଣୁକରି ଆମେ ଭିଜୁଆଲାଇଜ୍ ନିହାତି କରିବା ଦରକାର। ଯେକୌଣସି ଟେକ୍ନିକ୍ କରନ୍ତୁ, ଭିଜୁଆଲାଇଜ୍ ଆପଣମାନେ କରନ୍ତୁ। ତିନିଥର ଏଇଟା କହିବେ ଆଉ ଭିଜୁଆଲାଇଜ୍ କରିବେ, 100% ଆପଣମାନେ ରେଜଲ୍ଟ ପାଇବେ, ପୁରା ମିରାକଲ୍ ଭାବରେ ରେଜଲ୍ଟ ପାଇବେ। ଏଇଟା ଆପଣମାନେ କରିକି ଦେଖନ୍ତୁ, ବହୁତ ପାୱାରଫୁଲ୍ ଟେକ୍ନିକ୍, ବହୁତ ସିମ୍ପଲ୍ ଆଉ ବହୁତ ପାୱାରଫୁଲ୍। କରିକି ଦେଖନ୍ତୁ, କମେଣ୍ଟରେ ମୋତେ ଜଣାଇବେ କେତେ ରେଜଲ୍ଟ ପାଇଲେ, ମାନେ କେତେ ଶୀଘ୍ର ଆପଣମାନଙ୍କର ୱିଶ୍ ଫୁଲଫିଲ୍ ହେଲା। ଆଜି ପାଇଁ ରହୁଛି, ଓମ୍ ଶାନ୍ତି।